ନମସ୍କାର, ଆସନ୍ତୁ ଏବେ ଦେଖିବା ଭଦ୍ରକରୁ ଆମ ଜିଲ୍ଲା ପ୍ରତିନିଧି ହେମନ୍ତ ସିଂଙ୍କ ଖବର।
ଉତ୍କଳମଣି ଫାଉଂଡେସନ ଟ୍ରଷ୍ଟ ପକ୍ଷରୁ ସାମ୍ବାଦିକ ସମ୍ବର୍ଦ୍ଧିତ। ସେବା ମାନବିକତାର ମୂଳମନ୍ତ୍ର। ସେବା, ସଂଗଠନ, ସାହିତ୍ୟ ଓ ସାମାଜିକତାକୁ ନିଜ ଜୀବନର ବ୍ରତ ବୋଲି ଭାବିନେଇ ନିର୍ଭୀକ ସତ୍ୟାନୁସରଣ କରିପାରିଲେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତି ଶ୍ରେଷ୍ଠ ନିଦର୍ଶନ ହୋଇପାରିବ ବୋଲି ବିଶିଷ୍ଟ ବ୍ୟକ୍ତିମାନେ ମତବ୍ୟକ୍ତ କରିଛନ୍ତି। ଭଦ୍ରକର ଉତ୍କଳମଣି ଫାଉଂଡେସନ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ସଭାକୁ ବରିଷ୍ଠ ସାମ୍ବାଦିକ ପ୍ରମୋଦ ରାୟ ଅଧ୍ୟକ୍ଷତା କରିଥିଲେ। ଭାଗବତ କଲ୍ୟାଣ ମଣ୍ଡପଠାରେ ଆୟୋଜିତ ଉତ୍ସବରେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ପୂର୍ବତନ ପରୀକ୍ଷା ନିୟନ୍ତ୍ରକ ପ୍ରଫେସର ଅଟଳ ବିହାରୀ ନାୟକ ମୁଖ୍ୟ ଅତିଥି, ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ ମୁଖ୍ୟବକ୍ତା, ତ୍ୟାଗଭୂମିର ଆବାହକ ଅଜୟ ନାୟକ, ଟ୍ରଷ୍ଟର ସଭାପତି ଡକ୍ଟର ପ୍ରସନ୍ନ କୁମାର ରାୟ, ପୂର୍ବତନ ଲୋକସମ୍ପର୍କ ବିଭାଗର ଉପନିର୍ଦ୍ଦେଶକ ଚନ୍ଦ୍ରକାନ୍ତ ନାୟକ, ଡାକ୍ତର ହରେକୃଷ୍ଣ ନାୟକ, ଅଶୋକ କୁମାର ନାୟକ, ଭଦ୍ରକ ଲାୟନ୍ସ କ୍ଲବର ସଭାପତି ଅଶୋକ କୁମାର ମହାନ୍ତି, ସମାଜସେବୀ ଶ୍ରଦ୍ଧାଞ୍ଜଳି ରାୟ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ଭଦ୍ରକର ବରିଷ୍ଠ ସାମ୍ବାଦିକ ହେମନ୍ତ ସିଂଙ୍କୁ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରମେଶ ଚନ୍ଦ୍ର ନାୟକ ଟ୍ରଫି, ମାନପତ୍ର, ଉତ୍ତରୀୟ ପ୍ରଦାନ ପୂର୍ବକ ସ୍ୱତନ୍ତ୍ର ସମ୍ମାନରେ ସମ୍ମାନିତ କରିଥିଲେ। ଏହି ସମ୍ମାନ ମୋତେ ଆଗକୁ ବଢ଼ିବାରେ ଅଧିକ ଉତ୍ସାହିତ କରିବ ବୋଲି ଶ୍ରୀ ସିଂ କହିଥିଲେ।
ସାମ୍ବାଦିକ ପ୍ରମୋଦ ରାୟ ଏବଂ ଉତ୍କଳମଣି ଫାଉଂଡେସନ ଟ୍ରଷ୍ଟର ମିଡ଼ିଆ ଚେୟାରମ୍ୟାନ୍ ଅଛି।
କ'ଣ କହିବେ, ଆପଣ ଦୀର୍ଘ ବର୍ଷ ଧରି ଫାଉଂଡେସନ ଟ୍ରଷ୍ଟ ପକ୍ଷରୁ ଫଙ୍କସନ୍ ପାଳନ କରୁଛନ୍ତି, ବିଭିନ୍ନ ପ୍ରତିଭାଧର ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି, କ'ଣ ପାଇଁ ପରିକଳ୍ପନା?
ଆପଣମାନେ ଜାଣିଥିବେ, କେବଳ ଆମ ଓଡ଼ିଶା ରାଜ୍ୟ ନୁହେଁ, ସମଗ୍ର ଭାରତବର୍ଷର ଜଣେ ଆଦର୍ଶ ସମାଜସେବୀ ଭାବେ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ରହିଛି, ତାଙ୍କର ଖ୍ୟାତି ରହିଛି। ଆମେ ତାଙ୍କର ଆଦର୍ଶକୁ ମନେ ପକାଇବା ପାଇଁ ଏବଂ ଆଗାମୀ ଯୁବପିଢ଼ିଙ୍କ ମଧ୍ୟରେ ତାଙ୍କର ଯେଉଁ ପଦାଙ୍କ ଅନୁସରଣ କରିବା ପାଇଁ ପ୍ରତିବର୍ଷ ତାଙ୍କ ଜନ୍ମ ଜୟନ୍ତୀରେ ଆମେ ଆମ ଟ୍ରଷ୍ଟ ପକ୍ଷରୁ ରାଜ୍ୟର ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବିଭିନ୍ନ ସମାଜସେବୀ, ସାମ୍ବାଦିକ, ସ୍ୱାଧୀନତା ସଂଗ୍ରାମୀ, ଶିକ୍ଷକ, ଛାତ୍ର, କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରିଥାଉ, ଯାହା ଚଳିତ ବର୍ଷ ମଧ୍ୟ ଆମର କରାଯାଇଛି। ଚଳିତ ବର୍ଷ ଆମର 15 ଜଣ ପ୍ରତିଭାଧରଙ୍କୁ ସମ୍ବର୍ଦ୍ଧିତ କରାଯିବା ମଧ୍ୟରେ ଆଜି ହେମନ୍ତ ସିଂଙ୍କୁ, ଯିଏକି କେବଳ ଜଣେ ଆଗଧାଡ଼ିର ସାମ୍ବାଦିକ ନୁହନ୍ତି ଆମ ଜିଲ୍ଲାରେ, ସେ ଜଣେ ସାମାଜିକ କର୍ମୀ ମଧ୍ୟ, ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିଛୁ। ଏବଂ ଆସନ୍ତା ଦିନରେ ଆମେ ଆଶା କରୁଛୁ ଏଇଭଳି ଭାବେ ଆମେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବିଭିନ୍ନ ପ୍ରତିଭାଧରମାନଙ୍କୁ ଏଇଭଳି ଭାବରେ ସମ୍ବର୍ଦ୍ଧିତ କରି ଆସିବୁ, କେବଳ ଗୋପବନ୍ଧୁ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ସ୍ମୃତି ଉଦ୍ଦେଶ୍ୟରେ। ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ, ଭଦ୍ରକ। ମୋ ନାଁ ରମେଶ ଚନ୍ଦ୍ର ନାୟକ।
ସାର୍, ଯେଉଁ ଆମର ଉତ୍କଳମଣିଙ୍କ ଜୟନ୍ତୀରେ ଆମେ ଜିଲ୍ଲାର ବିଭିନ୍ନ କୃତି ପ୍ରତିଭାଧରଙ୍କୁ ଆମେ ସମ୍ବର୍ଦ୍ଧିତ କରିଥାଉ। ଚଳିତ ବର୍ଷ ଆମେ ସାମ୍ବାଦିକ ତଥା ସାମାଜିକ କର୍ମୀ ହେମନ୍ତ ସିଂଙ୍କୁ ସମ୍ବର୍ଦ୍ଧିତ କରିଛୁ ଏବଂ ଆପଣ ତାକୁ ପ୍ରଦାନ କରିଛନ୍ତି। ତାହା ଏ ସମୟରେ ଆପଣ କ'ଣ କହିବେ?
ଉତ୍କଳମଣି ଗୋପବନ୍ଧୁ ଏକ ମହାନ ଆଦର୍ଶ, ସେବା ଏବଂ ତ୍ୟାଗର ମୂର୍ତ୍ତିମନ୍ତ ଅବତାର। ତେଣୁ ତାଙ୍କ ଜୟନ୍ତୀ ପାଳନ ଉପଲକ୍ଷେ ଉତ୍କଳମଣି ଫାଉଂଡେସନ ଟ୍ରଷ୍ଟ ଆନୁକୂଲ୍ୟରେ ଭଦ୍ରକରେ ଅନୁଷ୍ଠିତ ହୋଇଛି ଗୋଟେ ସ୍ୱାଗତଯୋଗ୍ୟ ଏବଂ ପ୍ରଶଂସନୀୟ ପଦକ୍ଷେପ। ଏବଂ ଏହି ଅବସରରେ ଜିଲ୍ଲାର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପାଇଁ ଯେଉଁ ସମ୍ବର୍ଦ୍ଧନା କରାଯାଉଛି, ତାହା ମଧ୍ୟ ପ୍ରଶଂସନୀୟ କାର୍ଯ୍ୟକ୍ରମ। ଏହି ଅବସରରେ ଆମର ବରିଷ୍ଠ ସାମ୍ବାଦିକ, ବନ୍ଦର ଅଞ୍ଚଳର ସମାଜସେବୀ ହିସାବରେ ମଧ୍ୟ ପରିଚିତ ହେମନ୍ତ କୁମାର ସିଂଙ୍କୁ ଯେଉଁ ଦିଆଯାଇଛି, ସମ୍ବର୍ଦ୍ଧିତ କରାଯାଇଛି, ମୁଁ ନିଶ୍ଚିତ ସ୍ୱାଗତ ଜଣାଇବି ଏବଂ ତାଙ୍କୁ ମଧ୍ୟ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ସମାଜ ଏବଂ ସମ୍ବାଦ ଭଳି ଆଗଧାଡ଼ିର ଥିବା ଖବରକାଗଜରେ କାମ କରି ସେ ତାଙ୍କର ଯେମିତି ସୁନାମ ଅଛି ଏବଂ ସେଇ ସମ୍ବାଦ ମାଧ୍ୟମରେ ଯେଉଁ ପ୍ରକାର ସମାଜସେବା କରୁଛନ୍ତି ଏବଂ ସେ ଅଞ୍ଚଳର ଯେଉଁ ମହୋତ୍ସବ ପାଳନ ହୁଏ, ଆଗରପଡ଼ା ମହୋତ୍ସବ, ସେଥିପାଇଁ ତାଙ୍କର ଭୂମିକା ମଧ୍ୟ ସେ ବିଷୟରେ ମୁଁ ଅବଗତ। ତେଣୁ ସେଭଳି ପ୍ରତିଭାକୁ ଆପଣ ସମ୍ବର୍ଦ୍ଧନା ଦେଇ ଆଗାମୀ ଦିନ ପାଇଁ ତାଙ୍କୁ ଆହୁରି ଉତ୍ସାହିତ କରିଛନ୍ତି, ଏଥିପାଇଁ ଆପଣଙ୍କୁ ମଧ୍ୟ ଧନ୍ୟବାଦ।
ଟିକେ ଆପଣ ପରିଚୟ ଦେବେ।
ମୁଁ ମମତା ମହାନ୍ତି, ସମାଜସେବୀ, ଭଦ୍ରକ।
କ'ଣ ଆପଣ ଆଜି ସନ୍ଦେଶ ଦେବେ, ଯେଉଁ ଉତ୍କଳ ଫାଉଂଡେସନ ତରଫରୁ ଦିଆଗଲା ଏଇ ଜୟନ୍ତୀ, କ'ଣ ଆପଣ ସନ୍ଦେଶ ଦେବେ?
ଆଜି ତ ଉତ୍କଳମଣି ଗୋପବନ୍ଧୁ ଦାସ ନାହାନ୍ତି, ତାଙ୍କର ସ୍ମୃତି ମନେ ପକାଇବା ପାଇଁ ଆଜି ତାଙ୍କର ଯେଉଁ ଉତ୍କଳମଣି ଗୋପବନ୍ଧୁ ଟ୍ରଷ୍ଟ ତରଫରୁ ଯେଉଁ ନିଆରା କାର୍ଯ୍ୟକ୍ରମ କରୁଛି, ପ୍ରତି ଜିଲ୍ଲାରେ ଏବଂ ପ୍ରତି ରାଜ୍ୟରେ ସବୁ ସାମ୍ବାଦିକମାନଙ୍କୁ ସମର୍ଥିତ କରୁଛି, ପ୍ରତି କଳାକାରମାନଙ୍କୁ ବି ସମର୍ଥିତ କରୁଛି, ବହୁତ ଖୁବ୍ ପ୍ରଶଂସନୀୟ। ମୁଁ ଏଥିରେ ବହୁତ ଖୁସି। ଆଗକୁ ଏଇଭଳି ଦୀର୍ଘଦିନ ଧରି ଏହି ପ୍ରଶଂସନୀୟ କାର୍ଯ୍ୟକ୍ରମ ତାଙ୍କ ଟ୍ରଷ୍ଟ ଉଦ୍ଦେଶ୍ୟରେ, ଗୋପବନ୍ଧୁଙ୍କ ଉଦ୍ଦେଶ୍ୟରେ ଚାଲିଥାଉ ଦୀର୍ଘଦିନ ଧରି। ମୋର ଭଗବାନଙ୍କ ପାଖରେ ଏତିକି କାମନା।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।